ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ 16 ତାରିଖର ଭିଡ଼ିଓ, ଯେନ୍ଟାକି ଆପଣମାନେ ସକାଳୁ ପିହୁରଟା ଖାଲି ଭିଡ଼ିଓ ଦେଖିଥିବେ, ଦେଖିବେ। ଆଉ ଏଇଟା ସନ୍ଧ୍ୟାରଟା। ଏଇଟା ସମସ୍ତେ ସଜବାଜ ହଉଛନ୍। ଏଇଟା ଆମେ ବି ସକାଳୁ ପହଞ୍ଚିଲୁ, ମାଉସୀ, ମୁଇଁ ଆର୍ ମଉସା କରି। ଆପଣମାନେ କେନ୍ ଜାଗା ଯେ ଏଇଟା ତ ଜାନି ବି ପାରୁଥିବେ କେନ୍ ଜାଗା ଯେ, ମୁଇଁ ଆପଣମାନଙ୍କୁ ବାରମ୍ବାର ଦେଖେଇଛେଁ ଏଇ ଜାଗା ବି। ଆଉ ସେ ଆଉ ଗୋଟେ ଛୁଆ ଯେନ୍ ଥିଲା, ସେଟା ସିକ୍ରେଟ୍ ଅଛେ, ସେଟା ଅଲଗା ଦିନ ମୁଇଁ ଦେଖାମି ସେଟା କିଏ କାଣା ଯେ। ହେଟା ଦେଖୁନ୍, ପିଙ୍କ କଲର୍ ଡ୍ରେସ୍ ପିନ୍ଧଛେ ଆମର୍ ସେ ନିନି। ବୋଲେ ସେଟାଟା ମୁଇଁ ସେ ତାର୍ ପରିଚୟ ନି ଦିଏ ଇହାଦେ, ସେଟା ପଛେକା ଅଲଗା ଭିଡ଼ିଓରେ ଦେମା। ଆମର୍ ଇ ନିନିଟା, ଇମାନଙ୍କର ଫ୍ୟାମିଲିଟା ପୁରା। ବୋଲେ ଇ ଥାଉ ସିକ୍ରେଟ୍ରେ, ହେଥିର ଲାଗି ନାଇଁ କହି ମୁଇଁ ଇନ। ଏଇଟା ସମସ୍ତେ ଆମର୍ ଆଶିଷ ବି ଆସିଗଲେନ, ଯେନ୍ଟାକି ଆମର୍ ନିନିର ସେ ଭାଇ ଆସିଲେନ। ବୋଲେ ଏଇଟା ଆମେ ସମସ୍ତେ ରେଡ଼ି ହେଇକରି ବାହାରି କରି ଏଇଟା ଆସୁଛୁଁ। ବୋଲେ ଟିକେ ଏଇଟା ମୁଇଁ ସୁଟ୍ କରିଛେଁ, ବାକି ମତେ ଟିକେ ଲାଇ ଲାଇ ଲାଗୁଥିଲା। ବୋଲେ ନିନି ଆମର୍ ଗାଲି ଦେଲା, ଯେନ୍ଟାକି ମୋର୍ ମାମୁର୍ ଝି। ଆଉ ଆମେ ସମସ୍ତେ ଗ୍ରୁପ୍ ହେଇକରି ବି ହେଇନି ପାରଲୁ ଭିଡ଼ିଓଟା, ଯେନ୍ଟାକି ଯାଇଥିଲୁ ସମସ୍ତେ। ମୋର୍ ସବୁ ମୋର୍ ଆଉ ଗୁଟେ ମାମୁର୍ ଝି, ସେ ଏକ୍ଲା ଏଇଟା ହଉଥିଲା ଫଟୋ, ମୋର୍ 3 ନମ୍ବର୍ ମାମୁର୍ ଝି। ବୋଲେ ଆମେ ଚାରି ବହନୀ ହେମୁ ବୋଲିକରି ଭାବିଥିଲୁ, ହେଇନି ପାରଲୁ। ସେ ଖାଇକରି ଆଗରୁ ପଲେଇଗଲା। ବୋଇଲେ ଆମେ ମୁଇଁ ବି ଅଧା କଲି ଇନ। ସମସ୍ତେ ପହଲା ତ ଲୋକ୍ ବାକ୍କୁ ଭିଡ଼ ଭାଡ଼ରେ ଦେଖିଲେ ଏକା ସମସ୍ତେ ସବକର୍ ସାଙ୍ଗେ କଥାବାର୍ତ୍ତା ଯାର୍ ବାଟେ ସେ ରହିଯାଏସନ୍। ବୋଇଲେ ବି ହେଇନି ପାରଲାନ। ଇଟା ସମସ୍ତେ ଆମେ ଇଟା ବିହାଘର ଆସିଛୁ ମୋର୍ ମାମୁଁ ଘର୍ ଗାଁକେ, ଯେନ୍ଟାକି ମୁଇଁ ବାରମ୍ବାର ମାମୁଁ ଘର୍ ଗାଁ ବୋଲିକରି ନି କହବା। ଆଉ ଏଇଟା ବିହାଘର ଥିଲା, ଆମକୁ ଦେଇଥିଲେ, ଡାକିଥିଲେ ମୋର୍ ସେ ବୋହୂ ଘରେ। ବୋଇଲେ ଏଇଟା ତାକର୍ ପୁଅକେ ଭଞ୍ଜା ତାମାନେ ଆମର୍ ହେବା, ତାର୍ ଏଇଟା ବିହାଘର ଚାଲିଛେ, ତାର୍ ମ୍ୟାରେଜ୍ ପାର୍ଟି ଏଇଟା ଚାଲିଛେ ଆଜି। ଏଇଟା ଆମେ ବିହା ଆଗରୁ ନାଇଁ ଆସିନ, ଏଇଟା ପଛେ ଆସିଛୁଁ। ଏଇଟା ମୋର୍ ମାମୁଁର ଝିଅଟେ, ମାମୁଁ ବୋଲେ ମୋର୍ ପିଉସା ଘର, ମୋର୍ ନାନାର୍ ତାର୍ ଦିଅରର୍ ଝିଅଟେ, ସେ ମଣ୍ଡଲେ ପଡ଼ିଛେ ସେ ବି। ବୋଇଲେ ନାନୀ, ମୁଇଁ ତୁମର୍ ଭିଡ଼ିଓ ଦେଖ୍ସି, ଏନ୍ତା ସେନ୍ତା ସେ କହୁଥିଲା, ବହୁତ ଖୁସି ଲାଗ୍ଲା। ବୋଇଲେ ଆନ୍ ତୋର୍ ଝିକେ ବି ଟିକେ ସୁଟିଂ କରିଦେମି ବୋଇଲି, ଆର୍ ତାହାର ଭିଡ଼ିଓ ବି ଟିକେ କଲି। ଯିଏ ବି ଦେଖୁଥିଲେ ବହୁତ ଖୁସି ହଉଥିଲେ, ଯେନ୍ ମାନେ ଯାହାକୁ ଖୁସି ଲାଗୁଥିଲା ତାର୍ ମାନେ ସମସ୍ତେ। ମୁଇଁ ଏଇଟା ଟିକେ ଟିକେ ପାଖୁ ପାଖୁ ନାଇଁ ଦୂରୁ କରିଛେଁ ସବୁ ସୁଟିଂ, ପାଖ୍କେ ଯାଇକରି ନାଇଁ କରି କେହେନିଟା। ଆର୍ ମୁଇଁ ବି ଯାଇନି, ଆମେ ପଛେ ଲାଷ୍ଟକେ ଆସିକରି କଲୁ। ବୋଇଲେ ଏଇଟା ଛୁଆମାନେ ନଚା ଡେଗା ମାନେ କରୁଛନ୍ ଏଇଟା ସେ ଡିଜେ ପାଖେ। ଆଉ ଏଇଟା ଆମର୍ ନିନିଟେ। ଏଇଟା କିଏ ଯେ ମୁଇଁ ତାକେ ନି କହିଥାନ୍ତା ଇହାଦେ, ଆପଣମାନଙ୍କର ଏଇଟା ସିକ୍ରେଟ୍ ଥାଉ, ପଛେ ଇତାର୍ ଭିଡ଼ିଓ ଦେମି, ଯେନ୍ଟାକି ଆପଣ ଜାନବେ ସେଟା କିଏ ଯେ ଏଇଟା। ବୋଇଲେ ତାରଟା ଟିକେ ନାଚୁଥିଲା ଯେ ମୁଇଁ କରିଦେସି ବୋଇଲି। ଆଉ ଏଇଟା ସମସ୍ତେ ସବକର୍ ଘରର୍ ବିହାଘର ଚାଲିଛେ, ତାକର୍ ଲୋକ୍ ବାକ୍ ସମସ୍ତେ ସବକର୍ ଲୋକ୍ ବାକ୍ ଆଇଛନ୍। ଏଇଟା ମୋର୍ ମାଇଁ ତାକର୍ ବହନୀ ସାନଟା, ଏଇଟା ତାକର୍ ଝିଅ, ଆର୍ ଏଇଟା ତାକର୍ ଦାଦାର ପୁଅ। ଏମାନେ ବି ସମସ୍ତେ ଆସିଥିଲେ। ବୋଇଲେ ଖାଉଥିଲେ, ସବକର ଟିକେ ଟିକେ ସୁଟ୍ କରିଦେମା। ମାମୁଁ, ଇ ମାମୁଁଟେ ଏଇଟା ଆମର୍ ଗାଁ ମାମୁଁ ବୋଇଲେ ସମସ୍ତେ ମାମୁଁ। ସେ ମାମୁଁ ବୋଇଲେ କି ଭାଞ୍ଜି ଭିଡ଼ିଓ କରୁଛ, ଆମକୁ ନି ବାହାର କରାବାର୍ ବୋଇଲେ। ନାଇଁ, ହେନ୍ତା ମାମୁଁ ନି, ସେ କେନ ସୁବିଧା ହେଲେ ସିନା କରିହେସି ଭିଡ଼ିଓ, ଆର୍ ସହଜି ନାଇଁ କରି ହୁଏ ବୋଇଲୁ। ଆମେ ହେନ ଟିକେ ହେନ ହେଟା ଭିଡ଼ିଓ କରିଥିଲୁ ଆଉ ଘରକେ ପଲାଲୁ, ଟିକେ ଟିକେ ଖାଇ ଦେଇଥିଲୁ। ଯେହେତୁ ବେଶୀ ଭିଡ଼ ଥିଲେ ଯେ ଲାଇ ଲାଲା କରବାକେ ବି ମୁଇଁ ନାଇଁ କରି, ଅଧା କଲି ଆର୍ ପଲେଇ ଆଇଲି। ବୋଇଲେ ଫଟୋ ଫୁଟା ବି କିଛି ନି ହେଇଥାଇ। ଆଉ ମୋର୍ 3 ନମ୍ବର୍ ମାମୁଁର୍ ଝି ବି ସେ ହେଇକରି ଆଗ ପଲେଇଗଲା, ଆମେ ବି ଦେଖି ନି ପାରଲୁନ, ଇଆଡ଼େ ସିଆଡ଼େ ହେଇଗଲୁ ସମସ୍ତେ ଯେ ଆମର୍ ଆଶା ବି। ବୋଇଲେ ଏଟା ପଛେକା ଆମେ ଗଲୁ ବେଲକେ ସେ ବି ନି ଥାଇନ। ବୋଇଲେ ଏଇଟା ନିନି ବୋଇଲା କି ନାଇଁ ନାନୀ, ତୁମେ ଆଇସଛ ଆରୁ ଭିଡ଼ିଓ ତ କରିଛ, ପୁରା ଭଲ୍ କରି ଚାଲ କର୍ମା ଟିକେ, ଆଉ ଫଟୋ ଫୁଟା ବି ହେମା, ସମସ୍ତେ ଆଇସଛୁଁ। ଆର୍ କେନ ହେନ୍ତା ତ ଭେଟ୍ ତ ସହଜି ଏନ୍ତା ପାର୍ଟି ଏକା ବେଲକେ ପଡ଼ି ହେସିନ, ସହଜି ବେଲକେ ତ ପଡ଼ି ନି ହେବା। ତୁମେ ଆଇଲେ ମୁଇଁ ନାଇଁ, ମୁଇଁ ନାଇଁ ଆଇଲେ ତୁମେ ନାଇଁ ବୋଇଲା। ବୋଇଲେ ଏଇଟା ଫେର୍ ପଛେ ଆମେ ଏଇଟା ସରିଥିଲା ନ ଭୁଜି, ଅଧା ଖାଇ ସାରିଥିଲେ ନ ସମସ୍ତେ, ପୁରା ପଲେଇଥିଲେ ନ ଅଧା। ଆଉ ଯେ ଆମେ ଫେର୍ ଆସ୍ଲୁ ଘରୁ, ମତେ ଚାଲ୍ ଚାଲ୍ ବୋଇଲା, ଡାକି ଆନ୍ଲା ପୁରା, ନାଇଁ ଚାଲ ଯିମା ବୋଇଲା। ବୋଇଲେ ସମସ୍ତେ ମିଶିକରି ଫେର୍ ଆସ୍ଲୁ। ଏଇଟା ମୋର୍ ମାଇଁ ଘରେ ନି ବି ଖାଇଥାଇ ତାଲି, ମୋର୍ ମାମୁଁ ମାଇଁ କିଏ ନି ଖାଇଥାଇ କି ସେମାନେ ବି ନେଇ ଆସିଥିଲେ ଷ୍ଟେଜ୍କେ, ସେମାନେ ପଛେ ଆଇଲେ। ବୋଇଲେ ଆମେ ସେ ନିନି କାନ୍ଦବା ବୋଲିକରି ଆଇଲୁ, ବୋଇଲେ ସେ ଆଶିଷ ଖାଇକରି ପଲାଲେ, ଆଉ ଯେ ସେ ଛୁଆକେ ରଖିଥିଲେ। ବୋଇଲେ ଫେର୍ ଆମେ ଆସ୍ଲୁ। ବୋଇଲେ ଆମର୍ ଆଶା ପଲେଇ ଯାଇଥିଲାନ, ସେ ଖାଇକରି ଆର୍ ନାଇଁ ଦେଖିନ ଆମେ ତାହାକେ, ଆର୍ ଫୋନ୍ ବି କରି ନି ପାରଲୁନ, ତାମାନେ ସେ ଆସ୍ବା ନି ଆସ୍ବା ବୋଲି। ବୋଇଲେ ସେ ଫଟୋ ହେଇଥିଲା, ତାହାକେ ଦେଲେ ଭିଡ଼ିଓ ଟିକେ ପହେଲା ମୁଇଁ କରିଦେଇଛେଁ। ଆଉ ଇଟା ସମସ୍ତେ ଇଟା ମୋର୍ ମାଇଁ ଘରେ ଗଲେ ଷ୍ଟେଜ୍ ଉପରକେ ଅଧା ଯେନ୍ ମୋର୍ ମଝିଆ ମାଇଁ ଘରେ ବି ଯାଇଥିଲେ। ବୋଇଲେ ସେମାନେ ଗଲା ବେଲକେ ମୁଇଁ ନାଇଁ ଆସି, ସେମାନେ ଭିଡ଼ ବେଲକେ ଗଲେ। ବୋଇଲେ ମୁଇଁ ହେତେ ବେଲକେ ବେଶୀ ସୁଟିଂ ନି କରିନ, ଟିକେ ନ କଲି ଆର୍ ପଲେଇଥିଲି। ଇଟା ପଛେକା ମୁଇଁ ଆସ୍ଲି। ବୋଇଲେ ଆମେ ଇଟା ଲାଷ୍ଟକେ ଆଇଲୁ, ହେଟା ପହେଲା ଟିକେ ଟିକେ ମୁଇଁ କରିଦେଇଥିଲି। ବୋଇଲେ ଦେଖୁନ୍, ଇଟା କାଁ କରବେ, ହେନ୍ତା ହେସି, ଟିକେ ଲାଇ ଲାଗ୍ସି ବା ଅଲଗା ଠାନ୍କେ ଗଲେ କରବାକେ। ବାକି ସମସ୍ତେ କର ବୋଇଲାକେ ମୁଇଁ କର୍ସି, ହେନ୍ତା ଜାଗା ମାନଙ୍କୁ ସବୁଠାନ ନାଇଁ କରେ। ବୋଇଲେ ଏଇଟା ଆସିଲୁ, ଏଇଟା ମୋର୍ ମା, ଏଇଟା ନାତେନ୍ ଲାଗବେ, ଏଇଟା ପିଲା ଯେନ୍ ବିହା ହଉଛେ ତାର୍ କାକାର କାକାର ଝିଅ, ଯେନ୍ଟାକି ମୋର୍ ନାତେନ୍ ବୋଲବେ ସେମାନେ ବୋଲେ, ସେମାନେ ମଜା ମଜଲିସ୍ କରି ନାଚ୍ ଡେକ୍ କରୁଛନ୍। ମୋର୍ ମାମୁଁ ଏ ଧୁମ୍ ମସ୍ତ ନାଚିଛନ୍ ଆର୍ ନାଚସନ୍ ବି, ବହୁତ ହସ୍ ଖୁସ୍ଟା ମାମୁଁ। ବୋଲେ ଇଟା ନାତେନ୍ର ସାଙ୍ଗେ ନାଚବାର୍ ଲାଗି ଇଟା ଯାଉଛନ୍ ଷ୍ଟେଜ୍କେ, ସେ ଡିଜେ ଠାନ୍କେ। ବୋଇଲେ ମୋର୍ ମାମୁଁ ଟିକେ ଖେଚିଡ଼ିଆ ପୁରା, ବହୁତ ସଉକି ହେସନ୍ ତାର୍ ମାନେ ହେନ୍ତା ଭଲ୍ ବି ଖୁସ୍ ରହେବାର୍ କଥା। ଯେତେ ଖୁସ୍ ରହିଲେ, ଯେତେ ଏଜ୍ ହେଇତେଲ୍ ଗଲେ ଖୁସ୍ ରହିଲେ ସେତେ ବଡ଼ିର୍ ଲାଗି ବହୁତ ବଢ଼ିଆ ବି। ଦେଖୁନ୍, ଇଟା ନାଚି ଆଇଛନ୍ ଆଉ ବହୁତଟେ ନାଚିଛନ୍, ଛୁଆମାନଙ୍କର ସାଙ୍ଗେ ବହୁତ ମସ୍ତି କରିଛନ୍ ବି, ନଚାଟା କରିଛନ୍। ଏଇଟା ଆମେ ଲାଷ୍ଟକେ ଆଇଲୁ ବୋଇଲେ ଆମେ ଟିକେ ରହିଲୁ ସମସ୍ତେ ଇଆଡ଼େ ସିଆଡ଼େ ହେଇକରି, ଖାଇଥିଲୁ ନ ଟିକେ ଟିକେ ସମସ୍ତେ। ଆଉ ଯେ ହେଥିର ଲାଗି ବେଶୀ ଖାନା ଖାଇବାକେ ତ ଏକା ଇଚ୍ଛା ନାଇଁ ଲାଗୁଥାଏ, ଗରମର ଲାଗି। ଟିକେ ଟିକେ ସମସ୍ତେ ସବୁ ଜାଣା ଜାଣା ହେଇଥିଲା ସବୁ ଖାଇଲୁ। ସବୁ ତ ସୁଟିଂ କରି ନୁହେଁ ଜାନିନି। ମୁଇଁ ଟିକେ ଟିକେ ସେଲ୍ଫି ଫଟୋ ନଉ, ଭିଡ଼ିଓ ବି କରୁ ବୋଇଲୁ, ହେନ୍ତା ଟିକେ ଟିକେ ମିଶେଇ ମିଶେଇ କରିଦେଇଛୁଁ। ମୁଇଁ ସବୁ ଟିକେ ଟିକେ ମ୍ୟୁଟ୍ କରିଛେଁ, ଯେହେତୁ ଗାନା ବାଜୁଥିଲା ବୋଲିକରି। ବୋଇଲେ ଏନ୍ତା ମୁଇଁ କଥା ହେଇ ହେଇ ଆପଣମାନଙ୍କର ସାଙ୍ଗେ ଏଇଟା ଟାଇମ୍ ପୁରା ଏଇଟା ଆଡ଼ଜଷ୍ଟ କରିଦେମି। ବୋଇଲେ ଦେଖୁନ୍, ଇଟା ସମସ୍ତେ ଲୋକ୍ ବାକ୍ ଯେତେ ତାମାନେ ଯେନ୍ଟା ତ ଆଘ ପଲେଇ ଗଲେ, ଯେନ୍ଟା ଇଟା ମାନେ ବୋଇଲେ କରବାର୍ ଲାଗି ଇଚ୍ଛା ନି ଲାଗୁଥାଇ, ହେଲେ ଫେର୍ ବି ଇଟା ଆସ୍ଲୁ ଫେର୍ ପଛେ। ଆଉ ଦେଖୁନ୍, ମୋର୍ ମାମୁଁ ଡାନ୍ସ ଟିକେ ବିନା ମ୍ୟୁଜିକ୍ରେ, ଯେନ୍ଟାକି ମୁଇଁ ମ୍ୟୁଟ୍ କରିଦେଇଛେଁ। ବୋଇଲେ ଏଇଟା ସମସ୍ତେ ତାକର୍ ଭୁଆସେନ୍ ଘର୍ ମାନେ ସମସ୍ତେ ତାକର୍ ଲୋକ୍ ବାକ୍ ଦେରେନ୍ ଜେଠେନ୍ ସମସ୍ତେ ଏଇଟା ସମସ୍ତେ ଅଛନ୍ ତାଲି। ମାନେ ବହୁତ ଟାଇମ୍ ତକ୍ କଲେ, ନଚା ଡେଗା କଲେ। ମୁଇଁ ନାଇଁ ଆସିନ ଆଉ ଯେତେ କରିଛେଁ ତାମାନେ 9, 9:30, 10 ବଜେ ତକ୍, ତାମାନେ 10 ଉପରକେ ହେଲା କଲୁ। ତାପରେ ଏମାନେ 12, 1 ବଜେ ତକ୍ ନାଚିଥିଲେ ସମସ୍ତେ। କାଏଁ ସେ ମୁଇଁ ଟିକେ ହେତେ ନେଇ ଜାନି। ବୋଇଲେ ଏଇଟା ନିନି ମୁଇଁ କରି ଏଇଟା ଟିକେ ଟିକେ କଥା ହେଇ ହେଇ ଆମେ ସବୁ ଆଡ଼େଲୁ। ତୃପ୍ତି ବି ଆମର୍ ନି ଥାଇ, ସେ କେନ୍ ଆଡ଼େ ଯାଇଥିଲା ସେ ଭାଇ ସାଙ୍ଗେ। ସେମାନେ ବି କିନ୍ଦ୍ରା ମଲ୍ଲା କରିଥିଲେ। ଯେହେତୁ ମା ଘରକେ ଆଇଲେ ଯେନ୍ତା କଲେ ବି ଅଲଗା ହେସି, ସବକର୍ ଲୋକ୍ ବାକ୍ ସାଙ୍ଗେ ମିଶାଗୁଲା କରବେ। ଆମେ ଟିକେ ଏଇଟା କଷ୍ଟାର୍ଡ଼ ଟିକେ ଆନ୍ଲା ନିନି, ଖାଏମା ବଏଲା। ମତେ ଏତେ ଭଲ୍ ନି ଲାଗେ ଟିକେ କଷ୍ଟାର୍ଡ଼ ଯେ ମୁଇଁ ଟିକେ ଜହ ନି ଖାଏ ବୋଇଲି। ଫେର୍ ବି ଆନ୍ଲା ଯେ ଆନ୍ ଖାଏମା ସିନେ ଟିକେ ଟିକେ ବୋଇଲି। ବୋଇଲେ ସେ ଆନ୍ଲା ଆଉ ଯେ ନାନୀ ଖ ଟିକେ ବଏଲା ଯେ ମୁଇଁ ନି ଖାଏ ବୁଆ, ମତେ କଷ୍ଟାର୍ଡ଼ ଟିକେ ଭଲ୍ ନି ଲାଗେ ବୋଇଲି ଯେ, ନାଇଁ ନାନୀ, ଟିକେ ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛେ ଯେ ବଏଲା। ବୋଇଲେ ଆନ୍ଲୁ। ଆଉ ମୁଇଁ ଯେହେତୁ ଫୋନ୍ ଧରୁଥିଲି, ସୁଟିଂ କରୁଥିଲି, ବୋଇଲେ ମୁଇଁ ଖାଇ ନି ପାରେ ବୋଇଲେ ମତେ ଖୁଏଇଦେଲା ସେ। ଆନ ମୁଇଁ ଖୁଏଇଦେମି ସିନା ନାନୀ ଟିକେ ତମକୁ ବୋଇଲା। ବୋଇଲେ ଦୁଇ ବହନୀ ଟିକେ ଟିକେ ଏଇଟା ଖାଉଛୁଁ ଆମେ। ମୁଇଁ ଦୁଇ ଚାମଚ ନ ଖାଇଲି, ଟିକେ ନ ଆର୍ ନାଇଁ ଖାଏ ବୋଇଲି। ମତେ କଷ୍ଟାର୍ଡ଼ ମତେ ଏତେ ପସନ୍ଦ ନି ଲାଗେ ବି। ବୋଇଲେ ଦୁଇ ଭଉଣୀ ଟିକେ ଟିକେ ନ ଖାଇଲୁ, ଆଉ ବେଶୀ ନି ଖାଇ। ଆଉ ଇଆଡ଼େ ସିଆଡ଼େ ଟିକେ ସୁଟିଂ ସାଟିଂ କର୍ମା ଆଉ ଯାଉଁ ଫଟୋ ଫୁଟା ଟିକେ ବି ହେମା। ବୋଇଲେ ଫଟୋ ମାନେ ଆମେ ହେଇଛୁଁ। ତାପରେ ଆମର୍ ଆଶା ବି ନି ଥାଇ ଯେ ନି ଭଲ୍ ଲାଗ୍ଲାରୁ ସମସ୍ତେ କହେଲୁ ଚାରି ବହନୀ ହେମୁ ବୋଲିଥିଲୁ। ସେ ଆଗରୁ ଖାଇକରି ପଲେଇଗଲା। ଆମେ ବି ଇଆଡ଼େ ସିଆଡ଼େ ଗୁନ୍ଦଲେ ହେଲୁ ଆରୁ ମୁଇଁ ନାଇଁ କରେନ ଭିଡ଼ିଓ ବୋଲି ଭାବିଥିଲି ନ। ଫେର୍ ଆସ୍ଲୁ ଇଟା ଦୁଇ ବହନୀ ଆରୁ ଫେର୍ କରୁଛୁଁ। ବୋଇଲେ ଯେତେ ଲୋକ୍ ଥିଲେ ସେତେ ଜଣଙ୍କଟା ମୁଇଁ କରିଦେଇଛେଁ। ମୋର୍ ମାମୁଁ ଅଛନ୍ ତାଲି, ମୋର୍ ମାମୁଁ ନି ଯିବାର୍ ତାଲି, ବାକି ଆଶା ନି ଥାଇ। ଇଟା ମାଇଁମାନେ ସମସ୍ତେ, ଇଟା ମୋର୍ ସାନ୍ ମାଇଁ, ଆପଣମାନେ ତ ଦେଖିଛନ୍। ଇଟା ତାକର୍ ବୋହୂ ଆଉ ଇଟା ସେ ମାମୁଁ। ନିନି ସାଙ୍ଗେ କଥା ହଉଛନ୍, ତୁମେ ଭିଡ଼ିଓ ନି ଦେଖବାର୍ କେ ମୋର୍ ନାନୀଟା ବୋଲୁଛନ୍। ସେ ମାମୁଁ ତ ଦେଖସନ୍ ଏକା। ବୋଇଲେ ମୁଇଁ ତ ଭାଞ୍ଜି ତୁମର୍ ଭିଡ଼ିଓ ଦେଖ୍ସି, କାଇଚେ ଆମର୍ଟା ସୁଟିଂ କରୁଛ ବୋଇଲେ। ବହୁତ ଖୁସି ଲାଗ୍ଲା। ଆଉ ଯେ ତାକର୍ଟା ବି ଟିକେ ଅଛେ, ଯେହେତୁ ସେ ତାକୁ ସୁଟିଂ କରିଛେ ବୋଲେ ସେ କମେଣ୍ଟ, ମୁଇଁ ବୋଇଲି କି କମେଣ୍ଟ ଗୁଟେ ଗୁଟେ ଦେବ ବୋଇଲେ ସିନା ମାମୁଁ ଜାନ୍ମି ତୁମେ ଦେଖୁଛ ବୋଲି, ନହେଲେ କେନ୍ତା କରି ଜାନ୍ମି ବୋଇଲି। ବୋଇଲେ ସେ ହଁ ଭାଞ୍ଜି ସିଓର କମେଣ୍ଟ ଦେମି ବୋଇଲେ। ଆଉ ଗୁଟେ ବଢ଼ିଆ କଥା, ସେ ଦେଖିକରି ମୁଇଁ ଆସୁନ୍ ସାର୍ ଭିଡ଼ିଓ ଦେଖିକରି କମେଣ୍ଟଟେ ଦେଲେ, ବହୁତ ଭଲ୍ ଲାଗ୍ଲା ବି। ଏଟା ତୃପ୍ତି ଘର ଦୁଇ ଜଣ ଖାଉଛନ୍ ବୁଲି ବୁଲି, ସେମାନେ ମୌଜ ମଜଲିସ୍ କରୁଛନ୍। ନିନି ମୁଇଁ କରି ଆମେ ସେ ଆଶିଷ ପଲେଇ ଗଲେ ଆମର୍ ସେ ନିନିକେ ଜୁଗବାର୍ ଲାଗି ପିହୁକେ। ବୋଇଲେ ଆମେ ଏଇଟା ଦୁଇ ଜଣ ଏଇଟା ସବୁଆଡ଼େ ଟିକେ ସୁଟିଂ କରିଦେଲୁ। ଆର୍ ଫଟୋ ଉଠାବାର୍ ଲାଗି ତ ଷ୍ଟେଜ୍ କରାହେଇଥିସି, ସାଇକେଲ ଫୁଲ୍। ଏବେ ତ ବହୁତ ଯେତେ ଡିଜାଇନ୍ ମାନେ କରୁଛନ୍ ଯେ ନି କହୁନ। ଆର୍ ବିହାଘରେ ଏବେ ଫଟୋ ନି ହେବେ ବୋଇଲେ କିଛି ମଜା ନାଇଁନ। ବୋଇଲେ ଏଇଟା ଫଟୋ ଫୁଟା ଟିକେ ଟିକେ ହଉଛୁଁ, ସେଲ୍ଫିର ଟିକେ ଟିକେ ଉଠା ଉଠି କରୁଛୁଁ ଦୁଇ ବହନୀ ସାଙ୍ଗ ହେଇକରି। ଆର୍ ଏକ୍ଲା ଟିକେ ଭଲ୍ ନି ଲାଗିକିନି ବୋଇଲେ ଦୁଇ ଜଣେ ଥିଲେ ଭଲ୍, ଆରାମସେ କରିହେସି, ଭିଡ଼ିଓ ବି କରିହେସି ଆର୍ ଫଟୋ ଉଠବାକେ ବି ଇଚ୍ଛା ଲାଗ୍ସି। ମୁଇଁ ଟିକେ ହେତେ ଫଟୋ ହେବାକେ ମନ୍ ନି କରେ ବି। ବୋଇଲେ ଆପଣମାନେ ତ ଦେଖୁଥିବେ ମୁଇଁ କେନ୍ତା ସିମ୍ପଲ୍ରେ ଯାଏସି, ମତେ ଏତେ ବି ଚେଚେ ପେଚେ ହେବାକେ ଭଲ୍ ନି ଲାଗେ। ବୋଇଲେ ହେନ୍ତା ମତେ ଟିକେ ପସନ୍ଦ ନି ଲାଗେ ଏନ୍ତା ଇଆଡ଼ୁ ସିଆଡ଼ୁ ଟିକେ ଏଇଟା କରବାକେ। ଆମେ ଯାହାକେ ମାନସି ତାହାକେ ଆମର୍ ନିନିମାନଙ୍କୁ ସବୁ ମାନୁଛେ, ସେମାନେ ପିନ୍ଧିଛନ୍, ଭଲ୍ ଲାଗୁଛେ, ପୁରା ସୁନ୍ଦର ଲାଗୁଛନ୍ ବି। ଆଉ ଫଟୋ ବି ହେଲେ ସମସ୍ତେ, ଆଗରୁ ବି ହେଇଥିଲେ ନ ସେମାନେ ଫଟୋ ମାନେ। ବୋଇଲେ ମୁଇଁ ଏଇଟା ସବୁ ଦେଖୁନ୍, ସବୁ ସରିଗଲାନ ଭୁଜି ବି। ଅଧା ଅଧା ଖାଇ ଖାଇ କରି ସମସ୍ତେ ପୁରା ଅଧିକାଂଶ ପଲେଇଥିଲେ ନ। ଏଇଟା ଖାଲି ଆମେ ପଛେ ଲାଷ୍ଟକେ ଆଇଲୁ ସୁଟିଂ କରବାର୍ ଲାଗି। ବୋଇଲେ ସମସ୍ତେ ତୃପ୍ତି ଘରେ ନେଇ ଯାଇଥିଲେ ତାହେଲେ ଥିଲେ। ଏଇଟା ବୋଇଲେ ଚାଲ, ବଢ଼ିଆ ହେଲା, ଭିଡ଼ିଓ ଟିକେ ଟିକେ କର୍ମା, ଫଟୋ ବି ହେମା ବୋଇଲୁ। ଆଉ ଯେ ଏଇଟା ଆରମ୍ଭ କଲୁ, ଏଇଟା କଥାବାର୍ତ୍ତା ମଜା ଟିକେ ଟିକେ ହେଇ ହେଇ କରି କଥା ହଉଛୁଁ। ଆଉ ନିଜର ଲୋକ୍ ବାକ୍ ସାଙ୍ଗେ ଭେଟ ଘାଟ ପଡ଼ବେ, ଗାଁରେ ସମସ୍ତଙ୍କୁ ପୁରା ଚିହ୍ନିଥିବେ, ମଜା ଲାଗ୍ସି। ଏଇଟା ମୋର୍ ମାମୁର୍ ପୁଅ, ସାନ ମାମୁର୍ ପୁଅ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫିର୍ ନୂଆ ଭିଡ଼ିଓରେ ଦେଖା ହେମା।